ଜୀବନରେ କେହି ବେଳେ ଦୁଃଖ ସରେନି ଗାଇଜ୍। ଯାହାକୁ ଯଦି ଭରସା କରିକି ଯଦି କିଛି ବି ପଇସା ପତ୍ର କି ହେଲ୍ପ କଲା ବେଳକୁ ଦରକାର ସମୟରେ ସେମାନେ ହେଲ୍ପ କରୁନାହାନ୍ତି। ଆମର ଜିନ୍ଦଗି ଏମିତି ଯେମିତି ହେଇଗଲାଣି, ୟୁଟ୍ୟୁବରେ ଲଗାତାର ଭିଡ଼ିଓ ଛାଡ଼ୁଛେ, ଭ୍ୟୁଜ୍ ଆସୁନି, ତଥାପି ଆମେ ଭିଡ଼ିଓ ବନେଇ ଚାଲିଛେ। ମାନେ ଆମର ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍ କରୁଛନ୍ତି ନା ସେୟାର କରୁଛନ୍ତି, ଖାଲି ଥମ୍ବନେଲ୍କୁ ଦେଖୁଛନ୍ତି, CTR ବଢ଼େଇ ଦେଉଛନ୍ତି ଟିକେ, ତାପରେ ଆଉ ଭିଡ଼ିଓ ଦେଖୁନାହାନ୍ତି। ଏବେ ଗାଇଜି ଗୋରୁ ଚରେଇକି ପଳେଇ ଆଇଲୁ, ବିରକ୍ତିଆ ଲାଗିଗଲାଣି। ଡେଲି ଡେଲି ଗୋରୁ ଛେଳି ଚରେଇଲା ବେଳକୁ ବିରକ୍ତିଆ ହେଇଗଲାଣି, ମୁଣ୍ଡ ପୁରା ଟିଣ ହେଇଯାଉଛି ଆମର। ନମସ୍କାର, ଜୟ ଜଗନ୍ନାଥ। ଦର୍ଶନ୍ତୁ, ଆଉ ଗୋଟିଏ ସକାଳ ସକାଳ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଏବେ ମା ଆଜି କ୍ଷୀର ଦୁହିଁବେ। ଆଜି ଆପଣଙ୍କୁ କେମିତି ମା ଆଉ ମୁଁ କ୍ଷୀର ଦୁହୁଁଛି ଆମର ସଞ୍ଜୁ ସାମସଙ୍ଗ ମା ପାଖରୁ। ତ ଇଏ ସଞ୍ଜୁ ସାମସଙ୍ଗ, ସିଆଡ଼େ ତା ମା ଆସୁଛି, ଏଠି ସତୀ, ଏଠି ଜ୍ୟୋତି କେମିତି ଗୁହାଳ ସଫା କରୁଛି ଦେଖନ୍ତୁ। ଏବେ ଗାଇଜ୍ ଏଇଠି ଆମର କ୍ଷୀର ଦୁହାଁ ଯିବ, ସିଆଡ଼େ ଅଛି ସଞ୍ଜୁ ସାମସଙ୍ଗ। ଇଏ ଦେଖନ୍ତୁ ସଞ୍ଜୁ ସାମସଙ୍ଗ, ସିଏ ଅସ୍ତବ୍ୟସ୍ତ ହେଇଗଲେ କ୍ଷୀର ଖାଇବା ପାଇଁ। ଏବେ ମା ଆସିଗଲେ ଆମର ଖତରନାକ ଲେଡ଼ିକୁ ନେଇକି। ଇଏ ଦେଖନ୍ତୁ ଖତରନାକ ଲେଡ଼ି, ତାଙ୍କ ଆଖିକୁ ଦେଖ, ଆଖି ତଳା ବ୍ଲାକ୍ କଲର୍। ଦେଖନ୍ତୁ ଗାଇଜ, ଏବେ ମା କ୍ଷୀର ଦଉଛନ୍ତି। ଇଏ ଖତରନାକ ଲେଡ଼ି, ଆଉ ମୁଁ ଏଇଠି ପଛରେ ସଞ୍ଜୁ ସାମସଙ୍ଗକୁ ଧରିକି ରହିଛି। ଦେଖନ୍ତୁ ଇଏ ସଞ୍ଜୁ ସାମସଙ୍ଗ, ମା ସେଠି କ୍ଷୀର ଦଉଛନ୍ତି। ବର୍ତ୍ତମାନ ଇଏ ମୋତେ ଚାଟୁଛି ଗାଇଜ, ସଞ୍ଜୁ ସାମସଙ୍ଗ ଆମର ମୋତେ ଚାଟୁଛି। ଇଏ ଦେଖନ୍ତୁ କେମିତି ତାର ଭଲ ପାଇବାର ନମୁନା ମୋତେ ଦେଖାଉଛି ଆମ ଦର୍ଶକଙ୍କୁ। ଇଏ ଦେଖନ୍ତୁ ଗାଇଜ, ସିଏ ବି ଆମର ତାର ବି ଭଲ ପାଇବାର ନମୁନା ଦେଖାଉଛି ମୋତେ। ଇଏ ଦେଖନ୍ତୁ ଆମର ପରିବାର ସଦସ୍ୟମାନଙ୍କ ସହିତ ଭଲ ପାଇବା ଯେଉଁ, ସିଏ ଆଉ କାହାର ସହିତ ନାହିଁ। ଏବେ ଗାଇଜ ଆଉ ଥରେ ଦେଖନ୍ତୁ ସଞ୍ଜୁ ସାମସଙ୍ଗ କ୍ଷୀର ଖୁଆଗଲା।
ଏଠି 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 ଏରକମ।
ବର୍ତ୍ତମାନ ଗାଇଜ ଆମର ସେପଟେ ଖତରନାକ ଲେଡ଼ି ଆଉ ସଞ୍ଜୁ ସାମସଙ୍ଗର କ୍ଷୀର ଦୁହାଁ ସମାପ୍ତ ହେଲା। ତ ଏବେ ବାପା ଆହୁରି ଏପଟେ ବିଷ୍ଣୁର ମାଆକୁ କ୍ଷୀର ଦୁହିଁବେ। ଇଏ ଦେଖନ୍ତୁ, ଆଉ ଏଠି ଲକ୍ଷ୍ମୀ। ତ ଚାଲନ୍ତୁ ସେଇ ଭିତରେ ଆମେ କିଛି ଖାଦ୍ୟ ସେବନ କରିନେବୁ। ଚାଲନ୍ତୁ ଯିବା ଖାଦ୍ୟ ସେବନ କରି। ଚାଲନ୍ତୁ ଏବେ ଆମର ଖାଇବା ସମୟ ହେଇଯାଇଛି ଗାଇଜ। ଇଏ ଦେଖନ୍ତୁ ପଖାଳ ଭାତ ଗରମ, ଏଠି କାଲିକା ଡାଲି ଝୋଳ, ଆଉ ଇଏ ହେଉଛି ଆମର ଆଜି ବୁଟ ଛେଲେଣ୍ଡି ବୁଟ ଆଳୁ, ଏଥିରେ ଗୋଟେ ଲଙ୍କା ପକା ହେଇଛି। ତ ଚାଲନ୍ତୁ ଏବେ ଭାତ ଖାଇବା ଆମେ। ଭାତ ଖାଇବା ପୂର୍ବରୁ ପ୍ରଥମେ ଚକର ପିଣ୍ଡା ମାରିବେ, ତାପରେ ଭାତ ଖାଇବେ। ଚାଲନ୍ତୁ ଏବେ ଆମର ଖାଇବା ସମାପ୍ତ ହୋଇଗଲା। ବାପା ବି ପହଞ୍ଚିଗଲେ କ୍ଷୀର ଦୁହିଁବା ପାଇଁ। ଇଏ ଦେଖନ୍ତୁ କ୍ଷୀର ଦୁହୁଁଛନ୍ତି। ଇଏ ଦେଖନ୍ତୁ ଆମର ବିଷ୍ଣୁ, ତା ମା ପାଖରେ ଏବେ କ୍ଷୀର ଦିଆହେଉଛି। କ୍ଷୀର ଛାଡ଼ତେ ଏବେ ଯାଉଛି ଗାଇଜ୍। ଫାଇନାଲି ଆମର ସିଆଡ଼େ ବାପା କ୍ଷୀର ଦୁହିଁ ସାରିଲେ, ଆଉ ସମୟ ହେଇଗଲାଣି 10ଟା ଗାଇଜ୍। ଇଏ ବ୍ୟାଗ୍ ଭିତରେ ନେଇକି ଯାଉଛି। ଏପଟେ ସବୁ ଗଛ ଫଛ କାଟା ହେଇଛି। ଏଇଠି ଆଜି ଆଇଛି ଆମର ଗୋରୁକୁ ଆଣିକି ଚରେଇବୁ ଗାଇଜ୍। ଚାଲନ୍ତୁ ଆମେ ଯିବା, ଆମେ କାକା ଘରକୁ କ୍ଷୀର ଛାଡ଼ିକି ଆସିବା ଜଲ୍ଦି ଜଲ୍ଦି, ତାପରେ ଆମର ପରିବାର ସଦସ୍ୟମାନଙ୍କୁ ନେଇକି ଚରେଇବା ପାଇଁ ଯିବୁ। ଚାଲ।
ଆମର ଜୀବନ ଏମିତି ହିଁ ଗାଇଜ୍, ସବୁଦିନ ଜଙ୍ଗଲ ଯିବା, ଖାଦ୍ୟ ସଂଗ୍ରହ କରିକି ଆଣିବା ଏବଂ ପରିବାର ସଦସ୍ୟଙ୍କୁ ଚରେଇବା ଏବଂ କ୍ଷୀର ବେପାର କରି ଏମିତି ପଇସା ଦୁଇ ପଇସା ରୋଜଗାର ଚାଲିଛି। ଇଏ ଆମର ବିରାଟ ଗଛ, ବର ଗଛ। ଏବେ ଆମେ କ୍ଷୀର ଦେଇକି ଯାଉଛୁ ଘରକୁ ଗାଇଜ୍। ସିଆଡ଼େ କାକା ଘର ରହିଲା। ସେଠି ବ୍ୟାଗରେ ପୁଣି ବୋତଲ ଆଉ ଗୋଟେ ନେଇକି ଆସିଲୁ। ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଯାଇକି ସିଆଡ଼େ ଯେତିକି ସବୁ ଆଜି କାମକୁ ସମାପ୍ତ କରିବୁ। ଏଠି ଆମର ଠାକୁରାଣୀ, ଯେଉଁଠି ମା ବସବାସ କରୁଛନ୍ତି, ଆମର ମା ହଳଦୀ ଗୁଣ୍ଡି ଠାକୁରାଣୀ। ଲୋକମାନେ ଏଠି ତାଙ୍କୁ ବହୁତ ମାନନ୍ତି, ମୁଁ ବି ବହୁତ ମାନେ। ଇଏ ଦେଖନ୍ତୁ, ଆମର ଦୁଇଟା ନ୍ୟୁ ୟୁଟ୍ୟୁବର ଗାଇଜ୍, ଯିଏକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟ୍ରାଏ କରୁଛନ୍ତି। ଏବେ ଆମର ଗୋରୁ ଚରେଇବାର ସମୟ ପରିବାର ସଦସ୍ୟମାନଙ୍କ ସହିତ। ଇଏ ଶକ୍ତି ସିଆଡ଼େ ସବୁ ଚାଲିଲେ। ଚାଲ, ଚାଲନ୍ତୁ ଗାଇଜ୍, ଏବେ ଆମର ପରିବାର ସଦସ୍ୟଙ୍କୁ ଚରେଇ ଆଣିବୁ, ତାପରେ ମୋବାଇଲ ଦେଖିବୁ। ଆଉ ଯାଇଛୁ ଗାଇଜ୍, ଆଉ ଏଠି ପରିବାର ସଦସ୍ୟମାନେ ଅଛନ୍ତି, ଚରୁଛନ୍ତି। ଦେଖନ୍ତୁ ତାଙ୍କୁ ଭଲ ଭାବରେ, ସେମାନେ କେମିତି ଚରୁଛନ୍ତି ଆଉ ଆମେ ତାଙ୍କୁ କେମିତି ଜଗିଛୁ। ଏବେ ବସିବୁ, ମୋବାଇଲ ଦେଖିବୁ। ଜୀବନରେ କେହି ବେଳେ ଦୁଃଖ ସରେନି ଗାଇଜ୍। ଆମର ଯେମିତି ଯାହାକୁ ଯଦି ଭରସା କରିକି ଯଦି କିଛି ବି ପଇସା ପତ୍ର କି ହେଲ୍ପ କଲା ବେଳକୁ ଦରକାର ସମୟରେ ସେମାନେ ହେଲ୍ପ କରୁନାହାନ୍ତି। ଓଲଟି ତାଙ୍କୁ ବାରମ୍ବାର ଆମେ ଫୋନ୍ କରୁଥିବା, ସେମାନେ ଆମକୁ ଜବାବ ଦେଉନଥିବେ। ଫୋନ୍ ଉଠେଇବେ, ତାପରେ କହିଦେବେ, ହଉ, କିଛି ଦିନ ପରେ ପଇସା ଦେଇଦେବା। ତାପରେ ଫେର ତାକୁ ଫୋନ୍ କରିଥିବା, ଫେର ଉଠଉନଥିବ, ପଇସା ଦେଉନଥିବେ। ଆମର ଜିନ୍ଦଗି ଏମିତି ଯେମିତି ହେଇଗଲାଣି। ୟୁଟ୍ୟୁବରେ ଲଗାତାର ଭିଡ଼ିଓ ଛାଡ଼ୁଛେ, ଭ୍ୟୁଜ୍ ଆସୁନି। ତଥାପି ଆମେ ଭିଡ଼ିଓ ବନେଇ ଚାଲିଛେ, ଲଗାତାର ଭିଡ଼ିଓ ଅପଲୋଡ଼ କରୁଛେ, ଭ୍ୟୁଜ୍ ଆସୁନି। ଆପଣମାନେ ଆମର ଭିଡ଼ିଓକୁ ଦେଖୁନାହାନ୍ତି, ଲାଇକ୍ କରୁଛନ୍ତି ନା ସେୟାର କରୁଛନ୍ତି? ଖାଲି ଥମ୍ବନେଲ୍କୁ ଦେଖୁଛନ୍ତି, CTR ବଢ଼େଇ ଦେଉଛନ୍ତି ଟିକେ, ତାପରେ ଆଉ ଭିଡ଼ିଓ ଦେଖୁନାହାନ୍ତି। ଏବେ ଗାଇଜି, ଗୋରୁ ଚରେଇକି ପଳେଇ ଆଇଲୁ। ବିରକ୍ତିଆ ଲାଗିଗଲାଣି। ଡେଲି ଡେଲି ଗୋରୁ ଛେଳି ଚରେଇଲା ବେଳକୁ ବିରକ୍ତିଆ ହେଇଗଲାଣି, ମୁଣ୍ଡ ପୁରା ଟିଣ ହେଇଯାଉଛି ଆମର। ତଥାପି ଆଉ କ'ଣ କରିପାରିବା? ଯେହେତୁ ଘରେ ରହିଛେ ମାନେ ଚରେଇତେ ପଡ଼ିବ। ପଇସା ରୋଜଗାର କରତେ ବି ଯେଉଁ ଚାହୁଁଛେ ଯିବା ପାଇଁ, ତଥାପି ଆମକୁ କେହି ହେଲ୍ପ କରୁନାହାନ୍ତି।
Hello guys.
ତ ଏବେ ମୁଁ ଘରକୁ ପହଞ୍ଚା ପହଞ୍ଚି ହେଇଗଲି ଗାଇସ୍। ଚାଲନ୍ତୁ, ବାପା କ'ଣ ପାଇଁ ଡାକିଲେ ଏସ୍କେକୁ। ଏସ୍କେ ରେଡ଼ି ହେଇକି ଆସିଲାଣି ଏବେ। ଏପଟେ ଡବଲ ରାଜା ଆସିଗଲେ, ଦେଖନ୍ତୁ।
ଡୁପ୍ଲିକେଟ ରାଜା।
ଡୁପ୍ଲିକେଟ୍ ନା ଅରିଜିନାଲ ତା ନାଇଁ କିଏ?
ମୁଁ।
क्या बात कर रे ବାବା! ଏଠି ଧାନ ଶୁଖା ହେଇଛି। ଚାଲନ୍ତୁ ଗାଇଜ୍, ଏବେ ଖାଦ୍ୟ ରୋଷେଇ ହେଉଛି, ତ କାଠ ଦୁଇଟା କାଟିଦେବା, ତାପରେ ପୁଣି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବା। ଆମର ମୁଣ୍ଡ ଫୁଣ୍ଡ ଟାଲ ହେଇଗଲା। ଡେଲି ଗୋରୁ ଛେଳି ଚରେଇଲା ବେଳକୁ ତାପରେ ଫାଙ୍କା ନାହିଁ। କେଇ ଦିନ ଗୋଟେ ଫାଙ୍କା ନାହିଁ, ଅଲଗା କୁଆଡ଼େ ବୁଲିବା ପାଇଁ ଯାଇପାରିବା। ତ ଏଠି କିଛି କାଠ ସଂଗ୍ରହ କରିଦେଇଛୁ, ଆଉ କିଛି ଏବେ ସଂଗ୍ରହ କରିବୁ, ଏଇ ଘର ଭିତରେ ଅଛି। ये ଦେଖନ୍ତୁ, ज्योति जी की मेरी बहन अभी रसोई कर रही है। यहाँ पर कुछ बांस का लकड़ी है, इसे लेके चलते हैं अंदर। उसके बाद ଜାଳେଣି କାଠ କାଟିଦେବୁ। ଏଥିରେ ଦେଖନ୍ତୁ, ପୁରା ଉଇ ପୁରା ହୁଙ୍କା ହେଇଯାଇଥିଲା। ଏଠି ବାଉଁଶ ଭିତରେ ଉଇ ଘର କରିଦେଇଛନ୍ତି।
ଏତିକି ହେବ ନା ଆଉ କ'ଣ କରିବ? ତ ଗାଇଜ୍, ଆଜିକାର କେମିତି ମିଶନଟି ଆପଣଙ୍କୁ କେମିତି ଭଲ ଲାଗିଲା କି ନାହିଁ, କମେଣ୍ଟ ଆମର ଜଣାନ୍ତୁ। ଆଜି ମା, ବାପା, ମୁଁ ତିନି ଜଣ ମିଶିକି ଆମେ କେମିତି ଆମର ପରିବାର ସଦସ୍ୟମାନଙ୍କ ପାଖରୁ କ୍ଷୀର ଦୁଇଁଲେ, ତାପରେ କ୍ଷୀର ଛାଡ଼ିତେ ଗଲେ, ତାପରେ ପୁଣି ପରିବାର ସଦସ୍ୟମାନଙ୍କୁ ନେଇକି ଚରେଇକି ଆସିଲି। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍କୁ ଆମେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଁ ଶୁଭାକର ଆଉ ଆପଣ ଦେଖିଛନ୍ତି ଏସ୍କେଟି ଓଡ଼ିଆ ଚ୍ୟାନେଲ୍। ଗାଇଜ୍, ଜୟ ଜଗନ୍ନାଥ। ଶୁଣନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜଲ୍ଦି ଜଲ୍ଦି ଯେ ଚ୍ୟାନେଲ୍କୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍।